ପରିଚୟ।
ମୁଁ ସୁଭାଷିନୀ ପଟ୍ଟନାୟକ, ହ୍ୟୁମାନ୍ସ ରାଇଟ୍ର ସାଉଥ୍ ପ୍ରେସିଡେଣ୍ଟ ଅଛି। ଆଜି ଆମେ ଏଠିକୁ ତହସିଲଦାରଙ୍କ ପାଖକୁ ଆଜି ମିଶିବା ପାଇଁ ଆସିଥିଲୁ। ଯେଉଁ ଉପରେ ଆମେ କେସ୍ ପକାଇଥିଲୁ ଇଟା ଭାଟି ଉପରେ, ତାକୁ ମିଛ ତଥ୍ୟ ଦେଇଛନ୍ତି। ଯେଉଁ ଆମେ ଦେଖି ଆମେ ଏବେ ପ୍ରମାଣ ବି ନେଇକି ଆସିଛୁ। ଯେଉଁ ଜାଗାକୁ ଚିହ୍ନଟ କରିଛନ୍ତି ସବ୍ କଲେକ୍ଟର, ସେଇ ଜାଗାରେ ଇଟା ଭାଟି ହେଇନାହିଁ। ଯେଉଁ ଜାଗାରେ ଆମେ ଦେଖିଲୁ ଯେ ହେଇଛି, ସେଇଠି ଆମେ ତହସିଲଦାରଙ୍କୁ ପଚାରିଲୁ ଯେ ଆଜ୍ଞା, ଏଇଟା କାହିଁକି ଏମିତି ହେଇଛି, ମାନେ ସେଇଟା ଠିକ୍ ଅଛି କି ନାହିଁ? ନିଜେ ତହସିଲଦାର କହୁଛନ୍ତି, ମାନେ ଏଇଟା ଗୋଟେ ଲଜ୍ଜାଜନିତ କଥା ଯେ ତହସିଲଦାର ଜାଣୁନାହାନ୍ତି କେଉଁଠି ଇଟା ଭାଟିରେ ଚିମିଲି ଅଛି, କେଉଁ ଜାଗାରେ ଇଟା ଭାଟି ହେଇଛି। ଏଇଟା ଗୋଟେ ଲଜ୍ଜା କଥା। କ'ଣ ଏଇ ତହସିଲଦାରଙ୍କ ନଜର ଆସୁନି? ତହସିଲଦାର ନିଜେ ଲେଖିକି ଦେବା କଥା ଯେ କଲେକ୍ଟରଙ୍କୁ ଯେ ଏଇଠି ଆଜ୍ଞା ଗଲତି ହେଇଛି, ଆ ଉପରେ କିଛି ତଦନ୍ତ ହଉ। କିନ୍ତୁ ଏଇଠି ତହସିଲଦାର କହୁଛନ୍ତି ଯେ ଏବେ କହୁଛନ୍ତି ଯେ ମୋତେ ଆକୁ ଆଉ ଥରେ ଲେଟର୍ କରନ୍ତୁ, କରିଲେ ମୁଁ ଗ୍ରିଭେନ୍ସରେ ଆକୁ ନେଇକି ରଖିବି ବୋଲି। ତେଣୁକରି ଏଇଠି ଆମେ ଆସିଛୁ। ଯଦି ଆଗାମୀ ଦିନରେ ଆକୁ ଯଦି ଇଟା ଭାଟିକୁ ଯଦି ଏମାନେ ଗଲତି କରିବେ, ଦୁର୍ନୀତି କରିବେ, ଏଇଠି ଲାଞ୍ଚ ଲୁଞ୍ଚା ନେଇକି ଚୁପ୍ ହେଇକି ରହିବେ, ତାହେଲେ ହ୍ୟୁମାନ୍ସ ରାଇଟ୍ସ କ'ଣ? ଆମେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଜି ଆମେ ଲଢ଼ୁଛୁ। ତ ନ୍ୟାୟଟା ଯେଉଁଠି ଦୁର୍ନୀତି ହେଉଛି ଆଜ୍ଞା, ଆମେ ସେଇଠି ନ୍ୟାୟ ମାଗିବା ପାଇଁ ଆସିଛୁ ଆଉ ଆସିବୁ। ଲୋକଙ୍କୁ ନ୍ୟାୟ ନିଶ୍ଚୟ ଦେବୁ। ଯଦି ଏଠି ନ୍ୟାୟ ନିଶ୍ଚୟ ମିଳିବ, ଯେଉଁ ଲୋକ ବି ଯେଉଁ ପ୍ଲଟ୍ରେ ଯିଏ ତାର ତାଲିକା ଆସିଛି ଯେ ସିଏ ସେଇ ପ୍ଲଟ୍ରେ ଇଟା ଭାଟି କରିବ, ତାକୁ ତୁରନ୍ତ କରିବା ପାଇଁ ଦିଅନ୍ତୁ। ଆମେ କେଉଁଠି କାହାକୁ ବିରୋଧ କରୁନୁ ଯେ ଇଟା ଭାଟି ସିଏ କାହିଁକି କଲେ, କାହିଁକି କରିବେନି, ଏଇ ଜିନିଷରେ ଆମେ ନାହୁଁ। ଯେହେତୁ ସତ୍ୟଟା ହଉ, ଯେଉଁଠି ଇଟା ଭାଟି ତାର ସିଏ ଆପ୍ଲାଏ କରିଛି ତାକୁ ଦିଆଯାଉ, ଯେଉଁ ଜାଗାରେ ତାକୁ ଚିମିଲି କରିବା ପାଇଁ ଦିଆହେଇଛି ସେଠି ଦିଆଯାଉ। ଯଦି ସତରେ ୟାକୁ ନ୍ୟାୟ ମିଳିବ, ତାହେଲେ ଆମେ ତାକୁ ସେଥିରେ ଆମେ ବହୁତ ଉପକୃତ ହେବୁ।